ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆଜିଠୁ ରାଜ୍ୟରେ ଶିଶୁ ବାଟିକାର ଶୁଭାରମ୍ଭ। ନୂଆକରି ପାଠ ଆରମ୍ଭ କରୁଥିବା ପିଲାଙ୍କ ପାଇଁ ଶିଶୁ ବାଟିକା ବ୍ୟବସ୍ଥା। ଆୟୋଜିତ ହେଉଛି ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ। କାର୍ଯ୍ୟକ୍ରମରେ ସାମିଲ ହୋଇ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆଜି +2 ଖାତା ଦେଖା। ଖରାକୁ ଆଖିରେ ରଖି ଦୁଇଟି ସିଫ୍ଟରେ ମୂଲ୍ୟାୟନ ବ୍ୟବସ୍ଥା। ସକାଳ 7:30ଟାରୁ ଏବଂ ଅପରାହ୍ନ 1:30ରୁ ଖାତା ଦେଖିବେ 16,000 ଅଧ୍ୟାପକ। ମେ 15 ସୁଦ୍ଧା ଏକାଙ୍ଗରେ ଆସିବ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। 3 ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। କୃଷି, ଶକ୍ତି, ଖାଉଟି କଲ୍ୟାଣ ଆଦି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବିଜେଡି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସରକାର ଘେରିବା ସମ୍ଭାବନା। ଶାସକ ଦଳ ଗୃହରେ ଆଣିପାରେ ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଜି ସଂସଦରେ ଉପସ୍ଥାପନ ହେବ ୱାକଫ ଆମେଣ୍ଡମେଣ୍ଟ ବିଲ୍। ଉଭୟ ଗୃହରେ ବିରୋଧ କରିବାକୁ ଇଣ୍ଡି ମେଣ୍ଟର ନିଷ୍ପତ୍ତି। ବିଲ୍ ସମର୍ଥନରେ ଶାସକ ବିଜେପି ସମେତ ଏନ୍ଡିଏର ସମସ୍ତ ସହଯୋଗୀ ଉପସ୍ଥିତ ରହିବାକୁ ସବୁ ସାଂସଦଙ୍କୁ ଏନ୍ଡିଏର ହ୍ୱିପ୍। ବିଧେୟକ ଉପରେ 8 ଘଣ୍ଟା ଆଲୋଚନା ହେବ ବୋଲି କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଆଜି ଅନାସ୍ଥା ଭୋଟ। ପୌରାଧ୍ୟକ୍ଷଙ୍କ ବିରୋଧରେ ନିଜ ଦଳର କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବିସ୍ଫୋରକ ସ୍ଥିତିରେ ବିଜେଡି ଅନ୍ତର୍କନ୍ଦଳ। ରବର ଷ୍ଟାମ୍ପ ନ ବନିବାରୁ ଏଭଳି ସ୍ଥିତି କହିଲେ ପୌରାଧ୍ୟକ୍ଷା। କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଶିକ୍ଷାନୁଷ୍ଠାନଠୁ ଦୂର ମଞ୍ଚେଶ୍ୱରରେ ଅଧାଗଢ଼ା କୋଠା ତଳୁ ମୃତଦେହ ଉଦ୍ଧାର ନେଇ ପୋଲିସର ଖୋଳତାଡ଼ ଜାରି। ସେପଟେ ଭୁବନେଶ୍ୱରରେ ପହଞ୍ଚିଲେ ମୃତକ ଅର୍ଣ୍ଣବ ମୁଖାର୍ଜୀଙ୍କ ବାପା ମା। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ଚିହ୍ନଟ କରାଇଲା ପୋଲିସ। ଏବଂ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ହାଲୁକା ବର୍ଷା ଓ ପବନ ବହିବା ନେଇ ପାଣିପାଗ କେନ୍ଦ୍ରର ସତର୍କତା। କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଶ୍ରୀଜୀଉଙ୍କ ବନକ ଲାଗି ଆଜି 5 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବନକ ଲାଗି ନୀତିରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବା।